ନିଜର ଆଗାମୀ ଫିଲ୍ମ ୟେ ୱତନ ମେରେ ୱତନ ଫିଲ୍ମ ପାଇଁ ଘୋଷଣା କଲେ ବରୁଣ ଧାୱନ। ତେବେ ବଲିଉଡ ଚକୋଲେଟ୍ ହିରୋ ବରୁଣ ଧାୱନ ନିଜର ଆଗାମୀ ଫିଲ୍ମ ୟେ ୱତନ ମେରେ ୱତନ ଫିଲ୍ମ ପାଇଁ ଘୋଷଣା କରିଛନ୍ତି। ଏହି ଫିଲ୍ମରେ ସାରା ଅଲି ଖାନ ମଧ୍ୟ ତାଙ୍କ ବିପକ୍ଷରେ ନଜର ଆସିବେ। ପ୍ରକୃତ ଘଟଣା ଉପରେ ଆଧାରିତ ରହିଛି ଏହି ଫିଲ୍ମ, ଯାହା ଦାରୁବ ଫାରୁକି ଏବଂ କନ୍ନନ ଆୟରଙ୍କ ଦ୍ୱାରା ଲିଖିତ। ଏହି ଚଳଚ୍ଚିତ୍ରଟି ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ଯଥା କରଣ ଜୋହର ଏବଂ ଅପୂର୍ବା ମେହତାଙ୍କ ଦ୍ୱାରା ନିର୍ମିତ ହୋଇଛି। ଏହା ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କ ଆଗାମୀ ଐତିହାସିକ ଚଳଚ୍ଚିତ୍ର ହେବାକୁ ଯାଉଛି। ସେ ଏବଂ ତାଙ୍କ କୋ-ଷ୍ଟାର ବରୁଣ ଧାୱନ ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ବଡ଼ ଘୋଷଣା କରିଛନ୍ତି। ତେବେ 1942 ମସିହାରେ ଭାରତ ଛାଡ଼ିବା ଆନ୍ଦୋଳନର ପୃଷ୍ଠଭୂମିରେ ଏକ କାଳ୍ପନିକ କାହାଣୀରେ ସାରାଙ୍କୁ ଜଣେ ସାହସୀ ସ୍ୱାଧୀନତା ସଂଗ୍ରାମୀ ଭାବେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ର ବିଷୟରେ ବରୁଣ ଧାୱନ ପ୍ରକାଶ କରିଛନ୍ତି ଯେ ସେ ଏହି ଫିଲ୍ମକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଆଉ ସେ କୁହନ୍ତି କି ମୁଁ ଆପଣଙ୍କ ପାଇଁ ବିଗ୍ ନ୍ୟୁଜ୍ ଆଣିଛି। ଏହି ଚଳଚ୍ଚିତ୍ରଟି ପ୍ରକୃତ ଘଟଣା ଉପରେ ଆଧାରିତ ହୋଇଛି। ତେବେ ସାରାଙ୍କୁ ଶେଷଥର ପାଇଁ ଧନୁଷ ଏବଂ ଅକ୍ଷୟ କୁମାରଙ୍କ ବିପକ୍ଷରେ ଆନନ୍ଦ ରାୟଙ୍କର ଅତରଙ୍ଗୀରେ ଫିଲ୍ମରେ ହିଁ ଦେଖିବାକୁ ମିଳିଥିଲା। ନିଜ ନୂଆ ଫିଲ୍ମକୁ ନେଇ ସାରା ଅଲି ଖାନ ଓ ବରୁଣ ଧାୱନ ନିଜ ସୋସିଆଲ ମିଡିଆ ପେଜରେ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି।